ହାଇ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଇଚ୍ଛାରେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, 4:30 ହେଲାଣି। ଦେଖନ୍ତୁ ଟାଇମ୍ 4:30 ହେଇଛି। ଆଉ ମୁଁ ଏବେ ଷ୍ଟାର୍ଟ କରିଛି। କ'ଣ କି ମର୍ଣ୍ଣିଂରେ ଷ୍ଟାର୍ଟ କରିଥାନ୍ତି, ବଟ୍ କଲିନି। ଏଥିପାଇଁ କଲିନି, ହଁ, ସେପଟେ କ୍ଷୀରଟା ବସେଇଛି। କଞ୍ଚା ଇପି ଗୁଡ଼ା ଖାଇବୁ? ହଁ, ମୁଁ ତ ମାମାଟା। ତୋ ମାମାଟା ନୁହଁ, କାହା ମାମାଟା? ଯେଉଁ ଜିନିଷ ମାଗୁଥିବ ମୁଁ ଦେବିନି। ମୋର ସବୁ ଏଠି ଟଙ୍ଗା ହେଇଛି, କାହିଁକି ନା ଏ ଡବା ଗୁଡ଼ାକ ମୁଁ ଜରି ଭରି ଦେଉଛି, ସବୁ ଅଏଲ୍ ହେଇଯାଉଛି, ସେଥିପାଇଁ ଜରି ଭରି ଦେଉଛି। ଯେଉଁ ଜିନିଷ ମାନେ ଯେ ମାଗୁଥିବ ମୁଁ ମନା କରିବି, ମୋତେ କହିବ ତୁ ମୋ ମାମା ନୁହଁ, ମୁଁ ତ ପୁଅ ନୁହଁ, ପୁରା ଇମୋସନାଲ୍ କରିବ। କଞ୍ଚା ଇପି ଚୋବେଇବ। ହଉ, ଯାହା କରୁଛି ଜିଦି ତ ପ୍ରବଳ। ଦେଖନ୍ତୁ, କଲେ ଇପି ଖାଇବୁନି, ଏମିତି ବଏଲ୍ ଇପି। ଚ୍ୟାନେଲ୍ ଚେଞ୍ଜ ହେବ ନା। ନେଇକିଟା ହେଲା, ଖୁସି ଖୁସି। କଞ୍ଚା ଇପି ଖାଇବ, ବହୁତ ଗରମ। ଆଉ ହଁ, ଆଜି କହୁଥିଲି ଲଞ୍ଚରେ ମୁଁ କରିଥିଲି, କ'ଣ କରିଥିଲି? ହଁ, ମୁଁ ଟିକେ ଚେକ୍ କରିଦିଏ। ହଁ, ମୁଁ କହୁଥିଲି ଲଞ୍ଚରେ ମୁଁ କରିଥିଲି କ'ଣ, ଆଜି ସିମ୍ପଲ୍ କରିଥିଲି। ଡାଲି ଆଜି କରିନଥିଲି। ଡାଲି କରିନଥିଲି କ'ଣ କି, ମୋତେ ସବୁବେଳେ ଡାଲି ହେଉଛି ମୋତେ ଭଲ ଲାଗିଲାନି। ମୁଁ କହିଲି ଆଜି ଗୋଟେ ସୋରିଷ ମସଲା ଦେଇକିରି ଗୋଟେ ତରକାରୀ କରିବି, ତାପରେ ବଡ଼ି ଭାଜିବି ଆଉ ପୋଟଳ ଆଳୁ ଭାଜିଦେବି। ଆଉ ଝିଅ ମୋର କହିଲା, ତୁ ଏମିତି ଖାଦ୍ୟ କରୁଛୁ, ମୁଁ ଖାଇବିନି। ସିଏ ଖାଲି ଟିକେ ସେମିତି ମାନେ ଅଳ୍ପ କିଛି ଖାଇଲା, ତାର ସେମିତି ଖୁସି ହେଲାନି ଯେ ଖାଇବାରେ। ଆଉ ପୁଅ ମୁଁ କହିଲା, ମୁଁ ଆକୁ ଖାଇବିନି, ତୁ କାହିଁକି ଡାଲି କରିବୁ, ମୋତେ ଘିଅ ଦେ। ସେ ସେଠି ଘିଅ ପକାଇଲା। ସିଏ ବି ଅଳ୍ପ ଖାଇଛି, ସେ ଯେତିକି ଖାଏ ସେତିକି ଖାଇନି। ଆଉ ସେଥିପାଇଁ ସିଏ ବି ମୁଁ ମୁହଁ ଶୁଖେଇକିରି, ଝିଅ ମୋର ମୁହଁ ଶୁଖେଇ ବସିଲା, ତୁ କାହିଁକି କିଛି କରୁନୁ, ମାନେ ଆଉ କାହିଁକି କିଛି ଛଣାଛଣି ଜିନିଷ କରୁନୁ, ଗୁପଚୁପ୍ କରୁନୁ, ଆଳୁ ଚପ୍ କରୁନୁ, କିଛି କରୁନୁ। ମୁଁ କହିଲି ହଉ, ଠିକ୍ ଅଛି, କିଛି ନାହିଁ। ଆଉ ତାପରେ ହେଉଛି ମୁଁ ବାହାରକୁ ଯାଇଥିଲି ଅବଶ୍ୟ, ଯାହା ଆଣିଥାନ୍ତି, ମୁଁ ଆଉ ଯାଇନି। ମୋତେ କାଲି କହୁଥିଲା ସ୍ୟାଣ୍ଡୱିଚ୍ କରିବି ଖାଇବି। ମୁଁ କହିଲି ସ୍ୟାଣ୍ଡୱିଚ୍ କଲେ ତ ମୁଁ ଯାଇନି, ବ୍ରେଡ଼୍ ଆଣିନି, ବ୍ରେଡ଼୍ ବି କ୍ୟାଣ୍ଟିନରେ ଥିଲା, ଆଉ ମୁଁ ବି ଆଣିନି। କାଲି ମୁଁ ଗଲି କ୍ଷୀର ପାଇଁକା ଗଲି, କିନ୍ତୁ ଦେଖିଲି ବ୍ରେଡ଼୍ ଅଛି, କିନ୍ତୁ ମୁଁ ପଇସାଟା ନେଇନଥିଲି, କ୍ୟାଣ୍ଟିନରେ ଦେବିନି ବାକି। ତେଣୁ ମୁଁ ଆସିଲି। ମୁଁ କହିଲି କାଲି ଆସିଲେ ନେବି। ହେଇଗଲାଣି, ମୋ ଚାଉଳ ବଏଲ୍ ହେଇଗଲାଣି। ଆଉ ସେଥିପାଇଁ ରହିଲା, ମୋ ମାମା ତୁ ଆଣୁନୁ, ସେଇଠୁ ଗଲା। ଆଜି ମୁଁ କହିଲି ମୁଁ ଆଜି ଆଣିବି, କାଲି ତୁ ସ୍ୟାଣ୍ଡୱିଚ୍ କରିବୁ ଖାଇବୁ। ଆଉ ଆଜି ହେଉଛି ମୁଁ କହିଲି ତୋ ପାଇଁ ଗୋଟେ ପୁରୀଟା ବି। ମୁଁ ଏବେ ଶୋଇକିରି ଉଠିଲା, କହୁଛି ମାମା କ'ଣ ଗୋଟେ ଭଲ ବାସ୍ନା ହେଉଛି, ବାସୁମତୀ ରାଇସ୍ ବାସ୍ନା ହେଉଛି। ମୁଁ କହିଲି କ'ଣ ବାସ୍ନା ହେଉଛି? ନା ହଁ, ବାସ୍ନା ହେଉଛି। ମୁଁ କହିଲି ଆମର ତ କିଛି ହେଇନି। ନା ନା, ତୁ କ'ଣ ଗୋଟେ କରୁଛୁ, ସିକ୍ରେଟ୍ ରଖ। ସେଠି କିଚେନ୍ରେ ଆସି ଦେଖିଦେଲା ଯେମିତି କ୍ଷୀରିଟା ମୁଁ ବସେଇଛି, ସ୍ମେଲ୍ ହେଉଛି, ବହୁତ ଭଲ ସ୍ମେଲ୍ ହେଉଛି। କହିଲା ମାମା ବଢ଼ିଆ ହେବ। ସେଠି ଅଟା ଗୋଟେ ଦଳିକି ରଖିଛି, ପୁରୀ କରିବି, ଆଉ ବୁଟ ଡାଲି ଭିଜେଇଛି, ତା କରିବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ମୋ ଚାଉଳଟା ବଏଲ୍ ହେଇଯାଇଛି। ଦେଖନ୍ତୁ, ଆଜି ଚାଉଳଟା ମୁଁ ଡାଇରେକ୍ଟ ମାନେ ଘିଅରେ ଭାଜିକିରି, କାହିଁକିନା ମୋ ଝିଅର ରେଡ଼୍ କ୍ଷୀରି ପସନ୍ଦ, ସେ ବହୁତ ପସନ୍ଦ କରେ ରେଡ଼୍ କ୍ଷୀରିକି। ମୋର ଦେଖ, ବଢ଼ିଆ ଭାବରେ ଚାଉଳଟା ଆଜି ସିଝି ଯାଇଛି। ଏଇଟାକୁ ମୁଁ ଏଇନା ଟ୍ରାନ୍ସଫର୍ କରିବି ଏଠି ଡେକ୍ଚିକି, କାହିଁକି ନା ମୋର ଅଳ୍ପ କ୍ଷୀରି, ମୁଁ ବଡ଼ ଜାଗାରେ କରିପାରିବିନି। ଆଉ ବୁଟ ଡାଲି ଆଳୁ, ବୁଟ ଡାଲି, ସରି, ବୁଟ ଡାଲି, କଖାରୁ, ଗୋଟେ ଆଳୁ ନେଇଛି।
ଟମାଟୋ କାଟି ଦେଇଛି, କାହିଁକିନା ମୁଁ ପ୍ରେସର ଦିହରୁ ତାକୁ ଏଥିରେ ବସେଇଦେଲେ, ମୁଁ ପ୍ରେସର ଦିହରେ ବୁଟ ଡାଲି ସିଝାଟା ବସେଇବି। ଚାଲନ୍ତୁ, ବସେଇ ସାରୁଛି, ଆପଣମାନଙ୍କ ସାଙ୍ଗରେ କଥା ହେବି, କାହିଁକିନା ମୁଁ ନିଜେ କ୍ୟାମେରାମ୍ୟାନ୍ ଆଉ ସୁଟ୍ କରିବାକୁ କେହି ନାହାନ୍ତି। ଝିଅର କ୍ଲାସ୍ ଚାଲିଛି, କଥା ହେବି ଆଉ ଟିକେ ପ୍ରୋବ୍ଲେମ୍ ହେବ, ଦେଖି ଆଡ଼ଜଷ୍ଟ କରିବା। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ମାନେ ଫୁଟିଲାଣି ଦେଖନ୍ତୁ। ଗ୍ୟାସ୍ ଟିକେ କମ୍ କରିଦେଲି। ଏବେ ଚିନିଟା ମୁଁ ଦେବି। ଅଳ୍ପ ଦେଉଛି, ବେଶୀ ମିଠା ହେଇଗଲେ ବି ଭଲ ଲାଗିବନି। ଲିମିଟ୍ ଭିତରେ ରହିବ, ସେଇଟା ଟିକେ ଭଲ। ମୁଁ ଏମିତି ମାନେ ଚାଉଳ ଭାଜିକିରି ଘିଅରେ କ୍ଷୀରିଟା ଫାଷ୍ଟ ଟାଇମ୍ ପାଇଁ କରୁଛି। ତାପରେ ଅମୁଲ ଟିକିଏ ମୁଁ ଦେଇଛି ଏଥିରେ। ଦେଖନ୍ତୁ, ମୁଁ ଚିନିଟା ଦେଇଦିଏ କ'ଣ, ଘିଅ ଦିହରେ ଚିନିଟା ଦେଇକିରି ତାପରେ ପଛରେ କ୍ଷୀରି ଦିହରେ ଢାଳେ। ମୁଁ ସେମିତି ଆଜି ନକରି ଆଜି ଏମିତି କରିଛି। ଦେଖିବା ଏ ଷ୍ଟାଇଲଟା କେମିତି, ଇଏ ପ୍ରୋସେସଟା କେମିତି ଲାଗୁଛି ଏ କ୍ଷୀରିର ଟେଷ୍ଟ। ଗ୍ୟାସ୍ ମୁଁ କମ୍ କରିଦେଇଛି, ସେଥିରେ ଫୁଟିବ। ଏବେ ମୁଁ ପ୍ରେସର ଦିହରେ ବସେଇବି କଖାରୁ ଆଳୁ ବୁଟ ଡାଲି ସିଝା। ଚାଲନ୍ତୁ। କି ଗରମ ଦେଖନ୍ତୁ, ମାନେ କିଚେନରେ ଝାଳରେ ପୁରା ମଣିଷ ବୁଡ଼ିବ। ଏଥିରେ ମୁଁ ଏଇନା ଡ୍ରାଏ ଫ୍ରୁଟ୍ ଭାଜିବି। ବୁଟ ଡାଲି, କଖାରୁ ଆଳୁ ସିଟି ମାରିଛି। ଡ୍ରାଏ ଫ୍ରୁଟ୍ ନେଇଛି ଆଲମଣ୍ଡ, କାଜୁ, କିସମିସ୍ ମୋ ପାଖରେ ନଥିଲା, ଏଇ ଏତିକି ହିଁ ମୁଁ ପକାଇବି ଏଥିରେ। ଭାଜିକିରି ଦେଖନ୍ତୁ ମୋ କ୍ଷୀରିଟା। ଭାଜିକିରି ସେଥିରେ ପକାଇ ଆଉ ଟିକେ ତାକୁ ଫୁଟେଇବି। ତାର ତରକାରୀ ଇଏ କରୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ କେତେ ଝାଳ ଗଳୁଛି, ମାନେ ଗରମ ପ୍ରବଳ। ସୋରିଷ ତେଲଟା ଆମେ ଦେବା, କାହିଁକିନା ବୁଟ ଆଳୁ ଇଏରେ ସୋରିଷ ତେଲଟା ହିଁ ଭଲ, ମାନେ ଟେଷ୍ଟ ଭଲ ଆସେ। ଫୁଟଣଟା ଦେଲି। ଦେଖନ୍ତୁ, ହେଇଗଲା। ଏଥିରେ ଦେଲି ଅଦା କଞ୍ଚା ଲଙ୍କା ଛେଚା। ପିଆଜ ଫିଆଜ ପକେଇନି, ପିଆଜ ରସୁଣ ମୁଁ ପକେଇନି। ଦେଖନ୍ତୁ, ହେଇ ଆସିଲାଣି। ଏବେ ଗୋଟେ ଟମାଟର ମୁଁ କାଟିଛି। ଗ୍ୟାସ୍ ଟିକେ କମ୍ କରିଦେବି। ଘୋଡ଼େଇ ଦେବା। ଦେଖନ୍ତୁ, ସେଇଟା ମୁଁ ଜଲ୍ଦି ଜଲ୍ଦିରେ ଦେଲି, କାହିଁକିନା ମୋ ଝିଅ ଆସିଲା, ମାମା ପିଆଜଟା ଦେ। ମୁଁ ପିଆଜଟା ଦେଲି। ସେଇଟା ଜଲ୍ଦି ଜଲ୍ଦିରେ ଆପଣ ଆଉ ଭିଡ଼ିଓଟା ମୁଁ ସୁଟ୍ କରିପାରିନି, କାହିଁକିନା ମୁଁ ଏକୁଟିଆ ନା, ମୋତେ ଟିକେ ତକଲିଫ ହେଉଛି କରିବା ପାଇଁ। ତା'ର କ୍ଲାସ୍ ଚାଲିଛି, ସେ ଟିକେ ମୋତେ ସାହାଯ୍ୟ କରେ। ସାହାଯ୍ୟ କରେ କ'ଣ, ଟିକେ ମୁଁ କ୍ୟାମେରାଟା ଟିକେ ଧରେ, ମୁଁ ଟିକେ କରିଦିଏ। ଆଉ ଜଲ୍ଦି ଜଲ୍ଦି ହେଇଗଲା। ଆଜ୍ଞା, କ'ଣ ପାଇଁ ଯେ? ଦେଖନ୍ତୁ, ଦେଖନ୍ତୁ ଦୁଷ୍ଟୁକୁ।
ପ୍ୟାଣ୍ଟ ଖୋଲିବାକୁ ଆସିଲାଣି, କହିଲା ପ୍ୟାଣ୍ଟଟା ଖୋଲିବି, ମୁଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିବି, ମୋର ହାଫ୍ ପ୍ୟାଣ୍ଟ ହେବନି। ଗ୍ୟାସ୍ ସିମ୍ରେ କରିଦେଇଛି। ମୁଁ ଏବେ ଦେଲି ମେଥି ପତ୍ର। ହେଇ ଆସିଲାଣି ସେଠି ବି, ଆଉ ଟିକେ ବି ଇଏ ହେଇଗଲେ ଗ୍ୟାସ୍ ବନ୍ଦ କରିଦେଲେ ସେ ବି ବସିଯିବ। ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ଟା ଅଫ୍ କରିଦେଲି। ଅନାନି, ଭଲ ହେଇଛି, ହେଇଗଲା ତାର। ମୋର ଏବେ ଚାଟା, ମୁଁ ନାଲି ଚାଟା ବସେଇଛି। ପିଇବା। ଲାଇଟ୍ଟା ବନ୍ଦ କରିଦିଏ। ଖେଳ ହେଉଛି, ଖାଇବା ଚାଲିଛି। ମୁଁ ଟିକେ ବାଲକୋନିକି ପଳେଇ ଆସିଲି, ଟିକେ ବସି ପିଇବି। ୱାକିଂ ଚାଲିଛି ସବୁ। ୱାକିଂ କରୁଛନ୍ତି ସବୁ। ଚାଲନ୍ତୁ, ବସି ଟିକେ ଚା ପିଇବା। ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି? ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରୋଜି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଭଗବାନଙ୍କ ଇଚ୍ଛାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଭିଡ଼ିଓଟି ମୁଁ କିଛି ସୁଟ୍ କରିଥିଲି, ଭିଡ଼ିଓଟି କାଲି ଏଣ୍ଡ କରିନଥିଲି। ମୁଁ ଭାବିଲି ଆଜି ମର୍ଣ୍ଣିଂରେ ଏଣ୍ଡ କରିଦେବି। ଆଉ ବି ଟାଇମ୍ ହେବନି, ମୋ ପୁଅର କ୍ଲାସ୍ ଚାଲିବ, ତା ପାଖରେ ରହିବାକୁ ପଡ଼ୁଛି। ଛୋଟଟା ଜାଣୁନି ନା, ତା ପାଖରେ ଟିକେ ବସିବାକୁ ପଡ଼ୁଛି। ଘଣ୍ଟେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ନୁହଁ, 2 ଘଣ୍ଟା ବସିବାକୁ ପଡ଼ୁଛି। ତେଣୁ ମୁଁ ସବୁ କାମ, ମାନେ ମୋର ଅଲରେଡ଼ି କାମ ସରିଯାଇଛି, କେବଳ ଠାକୁର ପୂଜା କରିବି। ବ୍ରେକଫାଷ୍ଟରେ ଆଜି କିଛି ବନେଇବାର ନାହିଁ। ଆଜି ବନେଇବାର ନାହିଁ କ'ଣ କି, କାଲି ଯେଉଁ ବଞ୍ଚିଥିଲା ପୁରୀ ଆଉ ବୁଟ ଆଳୁ ତରକାରୀଟା କରିଥିଲି ଆଉ ଯେଉଁ କ୍ଷୀରିଟା କରିଥିଲି, ସେ ଅଛି, ଛୁଆମାନଙ୍କର ହେଇଯିବ। ଆଉ ମୋ ପାଇଁକା ମୁଁ ଖାଲି କ'ଣ ଟିକେ ଚୁଡ଼ା ଉପମା ଟିକେ ମୁଁ କରିଦେବି, ସେମିତି କିଛି ଇଏ ନାହିଁ, ଖାସ୍ ନାହିଁ। ଆଉ ମୁଁ ସେଥିପାଇଁ ଭିଡ଼ିଓଟା ଏଣ୍ଡ କରିନଥିଲି। ମୁଁ କହିଲି ମୁଁ ଏବେ ଏବେ ଭିଡ଼ିଓଟା ଏଣ୍ଡ କରିବି, ତାପରେ ଯାଇ ପୂଜା କରିବି। ଆଉ ବେଶୀ କିଛି କହୁନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ, ବହୁତ ସାରା କଥା ହେବି। ଆଉ ତାପରେ ହେଉଛି, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଫାଷ୍ଟ ଫାଷ୍ଟ ପହଞ୍ଚିବ। ଆଉ ବେଶୀ କିଛି କହୁନି, ଆଉ ଏଇଠି ଭିଡ଼ିଓ ଟିକେ ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ମୋର ଗୋଟେ, ହଁ, ମୋର ମୋ ଦିମାଗରୁ ହଟି ଯାଇଥିଲା। ମୋର ଗୋଟେ ବନ୍ଧୁ ମୋତେ କମେଣ୍ଟ କରିଥିଲେ, ସେଇଟା ମୁଁ ରଖିଛି, ସିକ୍ରେଟ୍ ରଖିଛି। ତାଙ୍କ ପାଇଁ ବି ସେ ଭିଡ଼ିଓଟା ମୁଁ ବନେଇବି, ନିଶ୍ଚିନ୍ତ ବନେଇବି। ସେ ଭିଡ଼ିଓରେ ବି ଦେଖିବେ। ସେ ଭିଡ଼ିଓଟା ମୁଁ ତାଙ୍କ ପାଇଁ, ମୋତେ ସେ ଚ୍ୟାଲେଞ୍ଜ ଦେଲା ଭଳିଆ କଥା କହିଛନ୍ତି, କିନ୍ତୁ ମୁଁ ସେ ଭିଡ଼ିଓଟା ତାଙ୍କ ପାଇଁ ନିଶ୍ଚିନ୍ତ ବନେଇବି। ନେକ୍ସଟ ଭିଡ଼ିଓ ତ କହିପାରିବିନି, କିନ୍ତୁ ମୁଁ କଥା ଦେଉଛି, ମୁଁ କିନ୍ତୁ ସେ ଭିଡ଼ିଓଟା ମୁଁ ନିଶ୍ଚିନ୍ତ ବନେଇବି। ଆଉ କ'ଣ କହିଥିଲେ, କାହିଁକି କହିଥିଲେ, ସିଏ ଲୋକଙ୍କ ପାଟିରୁ ଆପଣମାନେ ଶୁଣିବେ। କାହା ବିଷୟରେ ସେ କହିଥିଲେ, ସେଇ ଲୋକଙ୍କ ପାଟିରୁ ଆପଣମାନେ ଶୁଣିବେ। ମୁଁ ରଖୁଛି, ଆଉ ବେଶୀ କିଛି କଥା ନାହିଁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରଖୁଛି, bye bye, take care, love you.